ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନିତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ଆଜି ହେଉଛି ଦଶହରା। ମୋ ତରଫରୁ ଆପଣମାନଙ୍କୁ ହାପି ଦଶହରା। ତ ଆପଣମାନେ ବହୁତ ଭଲ ଭାବରେ ଦଶହରାକୁ ଏନ୍ଜୟ କରନ୍ତୁ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଆନନ୍ଦପୁରରେ ଘସିପୁରା ବସ୍ ଷ୍ଟାଣ୍ଡରେ କେମିତି ଦୁର୍ଗା ପୂଜା ହୁଏ ଆଉ ଆମର ଏଠି ଦୁର୍ଗା ଠାକୁର କେମିତି ହେଇଛନ୍ତି। ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକି ହେଉଛି ରାବଣ ପୋଡ଼ି। ମୁଁ ଆପଣମାନଙ୍କୁ ରାବଣ ପୋଡ଼ି ଦେଖେଇବି। ତ ଆମର ଏଠି ମାନେ ମୋ ଶାଶୁ ଘର ପାଖରେ ଗୋଟେ ବ୍ଲକ୍ ପଡ଼ିଆ ଅଛି, ତ ସେଇଠି ରାବଣ ପୋଡ଼ି ହୁଏ। ଆଉ ମୁଁ ତ ବହୁତ ଇଣ୍ଟରେଷ୍ଟ ଅଛି ଦେଖିବା ପାଇଁ। ତ ଆପଣମାନଙ୍କୁ ଯେମିତି ହେଲେ ବି ମୁଁ ରାବଣ ପୋଡ଼ି ଦେଖେଇବି। ତ ଆପଣମାନେ ଯେମିତି ହେଲେ ବି ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ବିନା ସ୍କିପ୍ରେ, ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ହେଲା? ଜମା ବି ଭୁଲିବେନି। ତ ମୁଁ ଯେହେତୁ ଆଜି ଯିବି ବୁଲାବୁଲି କରିବା ପାଇଁ, ତ ମୋ ପାଖରେ ଗୋଟେ ଚୁଡ଼ି ସେଟ୍ଟେ ଅଛି। ମୋର ଆଜି ପିନ୍ଧିବାର ଅଛି ଏଇ ଡ୍ରେସଟା। ଯେହେତୁ ମୁଁ ଏଇ ଡ୍ରେସଟା ପିନ୍ଧିବି, କାହିଁକିନା ମୁଁ ଏଇ ଡ୍ରେସଟା ପିନ୍ଧିବା ପଛରେ ଗୋଟେ କାରଣ ଅଛି। ସେ କାରଣଟା ହେଉଛି ମୋ ହଜବେଣ୍ଡ ବି ଆଜି ଏଇ କଲର୍ର ହିଁ ଗୋଟେ ସାର୍ଟଟେ ପିନ୍ଧିଛନ୍ତି। ତ ସେଇଥିପାଇଁ ଯେହେତୁ ହଜବେଣ୍ଡ ପିନ୍ଧିଛନ୍ତି, ୱାଇଫ୍ ନ ପିନ୍ଧିଲେ ହେବ କି? ତ ସେଇଥିପାଇଁ ଆଜି ମୋର ଏଇ ଡ୍ରେସଟା ପିନ୍ଧିବାର ଅଛି। ତ ତା ସହିତ ମ୍ୟାଚିଂ ଚୁଡ଼ି ନହେଲେ ତ ଚଳିବନି ନା। ତ ମୋର ମ୍ୟାଚିଂ ଚୁଡ଼ି ଏଇଟା ପିନ୍ଧିବାର ଅଛି। ଆଉ ରିଙ୍ଗ ଅଛି ମୋ ପାଖରେ, ମୁଁ ଏଇ ରିଙ୍ଗଟା ୟୁଜ୍ କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇ ଗୋଲ୍ଡି, ଗୋଲ୍ଡି ବଦମାସ ହେଉଛି, ସଦାବେଳେ ବଦମାସି କରୁଛି। କେତେବେଳେ ସେ ବଦମାସି ନ କରେ କହିପାରିବନି। ଏଇ ଦେଖନ୍ତୁ, ଏଠି ଗୋଲ୍ଡୁନୁ ବସିକି ମୋତେ କେମିତି ଅନେଇଛି। ଏ ଗୋଲ୍ଡି, ଓଇ ଦେଖିବ ଗୋଲ୍ଡୁନୁ, ଏ ଗୋଲ୍ଡି ସୁନ୍ଦରୀ। ତ ଇଏ ରହିଲା ମୋ ଚୁଡ଼ି। ଆକୁ କେମିତି ପିନ୍ଧିବି? ଆକ୍ଚୁଆଲି ମୁଁ ସିନା ଚୁଡ଼ି ବାହାର କରିଦିଏ, କିନ୍ତୁ କେମିତି ତାକୁ ମାନେ ଡିଜାଇନ୍ କରିବି ମୁଁ ନିଜେ ବି ଜାଣିପାରେନି। ବୋଧେ ଆକୁ ରେଡ଼୍ ସହିତ ବ୍ଲୁଟା ପିନ୍ଧିଲେ ଭଲ ଲାଗିବ। I don't know, but ଚଳେଇଦେବା। ଏ କ'ଣ ଭଲ ଲାଗୁଛି କି ଦେଖିବା। କ'ଣ କେମିତି ପିନ୍ଧିବି ଜାଣିପାରୁନି। କେମିତି ପିନ୍ଧିଲେ ଭଲ ଲାଗିବ? ମୋତେ ଏଇଥିପାଇଁ ବହୁତ ଚିଡ଼ା ଲାଗେ, ମୁଁ କିଛି ସାଙ୍ଗେ ସାଙ୍ଗେ ହିଁ ପିନ୍ଧିପାରେନି। ମୋର ଏଇଥିପାଇଁ ବହୁତ ଲେଟ୍ ବି ହେଇଯାଏ। ମୋ ହଜବେଣ୍ଡ ମୋତେ ସେଇଥିପାଇଁ ରାଗନ୍ତି। ମୁଁ ବୋଧେ ଜୀବନରେ କେବେ ଚୁଡ଼ି ପିନ୍ଧିବାଟା ଶିଖିପାରିବିନି। ପୁଣି ଥରେ ବାହାର କରିବାକୁ ପଡ଼ିଲା, ହେଇପାରିବନି ମୋ ଦ୍ୱାରା। हो गया। ଏ ଦେଖନ୍ତୁ କେମିତି ଲାଗୁଛି ମୁଁ ଜାଣିନି। ଆପଣ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି, କହିବେ ମୋତେ। ଆଡ଼ଜଷ୍ଟ କରିଦେବା, ଏମିତିରେ ବି ତ ମୋତେ ଆସେନି। ସେମିତିରେ ଯୁଆଡ଼େ ପାଉଛୁ ସିଆଡ଼େ ଗୋଟେ ଗଳେଇ ଦେଉଛି ଆଉ। ସେ ବାହାରୁନି ବି।
ସେପଟେ ମୁଁ ତରତର ହେଉଛି, କେମିତି ରୋଷେଇଟା ଯାଇକି କରିବି। ରୋଷେଇ କରିକି ଗଲା ପରେ ସେଟା ବୁଲିବାକୁ ଯିବି, ନହେଲେ ସେମିତି କେମିତି ପଳେଇବି କି? ଆଉ ଦେଖିଲା ବେଳକୁ ଏ ଚୁଡ଼ି ପିନ୍ଧିବି ହଉନି। ଏପଟେ ମୋ ହଜବେଣ୍ଡ ବି ମୋତେ ଛାନିଆ କଲେଣି, ଏପଟେ ମୁଁ ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛି। ହେଇଗଲା, ମୋ ଚୁଡ଼ି ପିନ୍ଧା ହେଇଗଲା। ଟଣ୍ଟଣା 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 ହେଇଗଲା, ମୋର ଚୁଡ଼ି ପିନ୍ଧା ସରିଲା। ଏବେ ମୁଁ ତ ଏମିତିରେ ବି ତିନିଟା ରିଙ୍ଗ ପିନ୍ଧିଛି, ତା ସହିତ ନେଲ୍ ପଲିସ୍ ବି ଲଗେଇଛି। ନେଲ୍ ପଲିସ୍ ଟିକେ ଟିକେ ବାସ୍ ଛାଡ଼ି ଯାଇଛି। ଆଉ ପୁଣି ଥରେ କିଏ ଲଗେଇବ, ଭାରି ବାଧିଲାଣି ଲାଗିବା ପାଇଁ। ହଁ, ମୁଁ ଏମିତିରେ ତ ଦେଖା ହେଉଛି ନେଲ୍ ପଲିସ୍ ଲଗେଇଛି ବୋଲି, ଆଉ କ'ଣ। ବାସ୍ ଏଇ ମଝିଟା ରିଙ୍ଗଟା ଖୋଲିଦେବି, ୟା ବଦଳରେ ମୁଁ ସେ ବଡ଼ ରିଙ୍ଗଟା ପିନ୍ଧିବି। ଏଇଟା ବଢ଼ିଆ ଲାଗୁଛି ନା? ମୁଁ ଏଇଟା ଅନଲାଇନ୍ ମିଶୋରୁ ହିଁ ଅର୍ଡ଼ର କରିଥିଲି। ୱାଓ, ଦେଖିଲେ କେମିତି ଲାଗୁଛି? ତ ମୋର ରିଙ୍ଗ ପିନ୍ଧା ହେଇଗଲା। ତାପରେ କ'ଣ କରିବା? ମୁଁ ଡ୍ରେସ୍ ତ ଏବେ ପିନ୍ଧିବିନି, ଯାଉଛି ଆଗେ ବସିକି ରୁଟି ଦଳିବି। ନା, ରୁଟିଟାକୁ କ'ଣ ଦଳନ୍ତି କି? ଯାଉଛି ଅଟା ଦଳିବି। ଅଟା ଦଳିବା ପରେ, ରୁଟି କରିସାରିକି ତାପରେ ଆସିକି ମୁଁ ଡ୍ରେସ୍ ପିନ୍ଧିବି। ଇଚ୍ଛା ଅଛି ଯେ ଅଳତା ଲଗେଇବା ପାଇଁ, କିନ୍ତୁ ଟାଇମ୍ ହିଁ ନାହିଁ। ମୋ ମା ମୋତେ କହିଥିଲା ଯେ ଦଶହରା ଯେମିତି ହେଲେ ବି ଅଳତା ଲଗେଇବୁ, କିନ୍ତୁ ମୋ ପାଖରେ ଟାଇମ୍ ହିଁ ନାହିଁ। ଆକ୍ଚୁଆଲି ଏଇଟା ହେଉଛି ମୋ ହଜବେଣ୍ଡଙ୍କର ବେନିୟନ। ତାଙ୍କ କ'ଣ ମୁଁ କ'ଣ କରେ ନା, ତାଙ୍କ ବେନିୟନକୁ ମୁଁ ଅଧିକାଂଶ ଟାଇମ୍ ପିନ୍ଧିଦିଏ ଘରେ ଥିଲାବେଳେ। ମୁଁ ଆକ୍ଚୁଆଲି ମୋ ହଜବେଣ୍ଡ ତ ମୋର ନା, ଆଉ ତାଙ୍କ ବେନିୟନଟା ବି ତ ମୋର ହେବା ଦରକାର। ବାପରେ, ଆସିକି 5ଟା ବାଜିଲାଣି। ତଥାପି ନେଲ୍ ପଲିସ୍ ମୁଁ ଲଗେଇଦେବି, ଛାଡ଼ି ହେଇଛି, ଭଲ ଦେଖାହେଉନି ହାତଟା। ଇଏ ଶୁଖିବ କି ନାହିଁ କିଏ ନି। ଡ୍ୟାଜଲର ନେଲ୍ ପଲିସ୍ଟା ଶୀଘ୍ର ଶୁଖେନି, କିନ୍ତୁ ଲଙ୍ଗ୍ ଲାଷ୍ଟିଂ ବୋଲି ମୋତେ ଭଲ ଲାଗେ। ବାସ୍ ଉପରକୁ ଟିକେ ଟିକେ ଲଗେଇଦେବି। ଆକ୍ଚୁଆଲି ତରତରରେ ମୁଁ ନେଲ୍ ପଲିସ୍ ଲଗାଉଛି ଯେ ସେଥିରେ କୁଆଡ଼ୁ କୁଆଡ଼ୁ ମିଶି ଦୋଷା ହେଇଯାଉଛି, ମୁଁ କିଛି ଜାଣିପାରୁନି। ତ ହେଇଗଲା, ଏ ଦେଖନ୍ତୁ। ସେତେବେଳେ କମ୍ପ୍ଲିଟ୍ ହେଇନଥିଲେ ଆଜି ମୋର, ଏବେ କିନ୍ତୁ କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ହେଇଗଲା। ମୁଁ ଯାଉଛି ଏବେ ବସିକି ଅଟା ବେଲିବି। ଅଟା ବେଲି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ତ ମୁଁ ଏବେ ତଳକୁ ଯାଉଛି। ଯିବା ପରେ ସେଠି ଯାଇକି କ'ଣ କରିବି? ହଁ, ମୁଁ ଆପଣଙ୍କୁ କହୁଥିଲି ଅଟା ଦଳିବି। ଯାଉଛି ଅଟା ଦଳିବି। ଅଟା ଦଳି ସାରିଲା ପରେ ତାପରେ ଯାଇକି ମୁଁ ବାହାରିବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଏଠି ଦୁର୍ଗା ଠାକୁର କେମିତି କରୁଛନ୍ତି, କ'ଣ କରୁଛନ୍ତି। ତ ଚାଲନ୍ତୁ ତଳକୁ ଯିବା। ମୋ ନେଲ୍ ପଲିସ୍ ମିସ୍ ହେଇଗଲା। ମୋର ତ ରୁଟି ବେଲା ସରିଛି। ଏଇନା ମୁଁ ବସିକି ରୁଟିକୁ ଗରମ କରୁଛି, ତାପରେ ସେକିବି। କିନ୍ତୁ ରୁଟି ଫୁଲିବ କି ନାହିଁ ଜାଣିନି। ମୁଁ ତ ରୁଟି ଏତେ ଭଲ ଭାବରେ ସେକି ନଥିଲି।
ଏଠିକି ଆସିଲା ପରେ ମୋ ଶାଶୁ ମୋତେ ଶିଖେଇଛନ୍ତି। ତା ସହିତ ଏବେ ଦେଖିବା ରୁଟି ଫୁଲୁଛି କି ନାହିଁ। ଦିନେ ଦିନେ ଗୋଟେ ଗୋଟେ ଫୁଲେ ଯେ ଆଉ ଗୋଟେ ଗୋଟେ ଫୁଲେନି। ମୋ ହଜବେଣ୍ଡ ଧରିଛନ୍ତି କ୍ୟାମେରା, ସେ ବସି ହସୁଛନ୍ତି ସେ ରୁଟିକୁ ଦେଖିକି। ଏ ରୁଟି ଫୁଲିଯା, ଫୁଲିଯା ରେ, ଆରେ ଫୁଲୁ। ଫୁଲିଲାନି ତ, ଓଲଟି ପଡ଼ିଗଲା। ହଉ ଛାଡ଼, ଆଉ ଗୋଟେ ଟ୍ରାଏ କରିବା। ଏ ମା! ଏ ରୁଟିଟା ଫୁଲିଲା, କିନ୍ତୁ ଟିକେ ଫୁଲିଲା। ଆଉ ଗୋଟେ ଦେଖିବା। ଏଇ ରୁଟିଟା ଫୁଲିଛି ହେଲା। ମୁଁ କହୁନଥିଲି ମୋର ଗୋଟେ ଗୋଟେ ରୁଟି ଫୁଲେ, ଆଉ ଗୋଟେ ଗୋଟେ ଫୁଲେନି। ତା ସହିତ ମୁଁ ମୋ ହଜବେଣ୍ଡକୁ ବି ଦେଖେଇ ଦେଉଛି। ଦେଖନ୍ତୁ, ବାବୁ ତାଙ୍କର ଏଠି ଠିଆ ହେଇଛନ୍ତି। ଏ ଧର।
ଧରିବି, ଦିଅ।
ସିଏ ଆକ୍ଚୁଆଲି ମୋତେ ସେତେବେଳୁ ଛାନିଆ କରୁଛନ୍ତି। ଆମର ରାବଣ ପୋଡ଼ି ଦେଖିବାକୁ ଯିବାର ଅଛି, ତ ସେଥିପାଇଁ ସେ ଛାନିଆ କରୁଛନ୍ତି। ମୁଁ ଏଠି ଛାନିଆରେ ରୁଟି ପୁଣି କରୁଛି। ହଉ, ମୁଁ ରୁଟି କରିସାରେ, ଉପରକୁ ଗଲେ ଆପଣମାନଙ୍କ ସହିତ କଥାବାର୍ତ୍ତା। ନିଜ ଚାର୍ଜ ବସିବ। ଏଇ ଦେଖନ୍ତୁ, ଇଏ ରହିଲା ମୋ ଡ୍ରେସ୍, ଆକୁ ମୁଁ ପିନ୍ଧିବି ଏଇନା। ଆକ୍ଚୁଆଲି ମୁଁ ମୁହଁରେ କିଛି ବି ଲଗାଏନି, କେବଳ ସାବୁନ ହିଁ ୟୁଜ୍ କରେ। ମୋର ନହେଲେ କ୍ରିମ୍, ପାଉଡ଼ର ସେ ସବୁ କିଛି ବି ମୁଁ ୟୁଜ୍ କରେନି। ଶୀଘ୍ର ଶୀଘ୍ର ଧୋଇ ହେଇ ପଡ଼େ, ନହେଲେ ସିଏ ସେପଟେ ଲାଗିକି ରହିବେ। ମୋ ମୁହଁ ଧୁଆ ସରିଗଲା। ତ ଇଏ ରହିଲା ମୋ ଲିପଷ୍ଟିକ୍। ଆକୁ ଆକ୍ଚୁଆଲି ମୁଁ ଏଇ ବ୍ରସ୍ରେ ହିଁ ଲଗାଏ, କାହିଁକିନା ବ୍ରସ୍ରେ ଲଗାଇଲେ କ'ଣ କି ତାର ମାନେ ଠିକ୍ ସେପ୍ଟା ଆସିବ, ତ ସେଥିପାଇଁ ମୁଁ ବ୍ରସ୍ରେ ହିଁ ୟୁଜ୍ କରେ।
ଆଇଡ଼ିଆ, ଆଇଡ଼ିଆ।
କି ତମେ ଏବେ ତାକୁ ମାରୁଥିଲ, ଏବେ ଡାକୁଛ କ'ଣ ପାଇଁ କି? ଏ ଦେଖନ୍ତୁ, ତା ଡାଡୁ କେମିତି ତାକୁ ଡାକୁଛି ଗୋଲ୍ଡି। ସେ ଯିବନି ଆଜି ତୋ ପାଖକୁ, ହେଲା? ତମେ ତାକୁ ମାରିଛ ଆଜି, ହେଲା? ସେ ଯିବନି ଆଜି। କାହିଁକି ମୁଁ ଲିପଷ୍ଟିକ୍ଟାକୁ ଠିକ୍ ସାଇଜ୍ରେ ହିଁ ଲଗେଇ ପାରେନି, ମୋତେ ସେଥିପାଇଁ ବହୁତ ଚିଡ଼ା ଲାଗେ। ଏ ଦେଖନ୍ତୁ, ମୁଁ ଡ୍ରେସ୍ ବି ପିନ୍ଧି ସାରିଛି। ମୋ ଡ୍ରେସ୍ ଭଲ ଲାଗୁଛି ନା? ଆକ୍ଚୁଆଲି ମାନେ ମିଶୋ ଆପ୍ରୁ ହିଁ ଅର୍ଡ଼ର କରିଥିଲି।
ଦୁର୍ଗା ପୂଜା ହଉଥିଲା।
ଦୁର୍ଗା ପୂଜା ହଉନି ବୋଲି କଣ ରାବଣ ପୋଡ଼ି?
ଦୁର୍ଗା ପୂଜା କଲେ ସିନା ରାବଣ ପୋଡ଼ିଟା କରିବେ।
ଏବେ ରହିଲା ମୋର ସିନ୍ଦୁର, ମୁଁ ଏବେ ସିନ୍ଦୁର ଲଗେଇବି। ଆକ୍ଚୁଆଲି ମୁଁ ଏଇଠି ଫୋନ୍ରେ ଦେଖିକି ଲଗେଇଲେ କ'ଣ ମୁଁ ଠିକ୍ସେ ଲଗେଇ ପାରିବିନି, କାହିଁକିନା ସିନ୍ଦୁର ଲଗେଇଲେ ମୋର ବହୁତ ଟାଇମ୍ ଲାଗିଯାଏ। ମୁଁ ମାନେ ପୁରା ସାଇଜ୍ରେ ହିଁ ଲଗେଇ ପାରେନି।
ପାଖକୁ ଗଲେ।
ତମେ ଟିକେ ଧର, ତମ ଡ୍ରେସ୍କୁ ଟାଣୁଛି, ଚିରିଦବ। ଗୋଲ୍ଡି ଏଠି ଦୁଷ୍ଟ ହେଉଛି। ଗୋଲ୍ଡିର ଡାଡୁକୁ ଦେଖନ୍ତୁ, ଗୋଲ୍ଡିକୁ ସେ କେମିତି କରୁଛନ୍ତି। ଆରେ ସେତିକି ଥାଉ, ତା ସହିତ କେତେ ଖେଳୁଛ ତମେ? ଏତେ ସମୟ ହେଇଗଲାଣି କି ଦେଖନ୍ତୁ, ତଥାପି ମୁଁ ମୋ ସିନ୍ଦୁରକୁ ଠିକ୍ ସାଇଜ୍ରେ ଲଗେଇ ପାରିଲିନି।
ମୋ ଦ୍ୱାରା ହବନି।
ଇସ୍, ଖାଲି ଲଗେଇଲା ଜିନିଷ।
ଏବେ ବୋଧେ ସାଇଜ୍ ହେଇଯାଇଛି, ମୋତେ ତ ସେଇଆ ଲାଗୁଛି। ସାଇଜ୍ ହେଇଥାଉ। ଇଏ ହେଲା ମୋର ଲିକ୍ୱିଡ଼ ଲିପଷ୍ଟିକ୍। ତମେ ମୋତେ ଛାନିଆ କରୁଛ।
ସବୁ ଗଲେଣି ଲୋକ, ଷ୍ଟାର୍ଟ କରିଦେବେ ତ।
ଷ୍ଟାର୍ଟ ତ କରିନାହାନ୍ତି ନା, ଷ୍ଟାର୍ଟ ହେଲେ ତ ଫାଷ୍ଟ ବାଣ ଫୁଟିବ ହେଲା।
ତମେ କେମିତି ଜାଣିବ? କେମିତି ବାଣ ଫୁଟିବ?
ମୋତେ ଠିକ୍ ସେ ବାହାର ବି କରେଇ ଦଉନାହାନ୍ତି।
ଦେଖିବ ନା ପୁରାଟା ଆଉ।
ଏଇ ଦେଖନ୍ତୁ, ସିଏ ଆଡ୍ଡା ମାରିକି ବସୁଛନ୍ତି, ମୋତେ ବାହାର କର। ଅନେଇଛ କ'ଣ ମୋତେ ଏମିତି? ଏ ଦେଖନ୍ତୁ, ମୋ ହଜବେଣ୍ଡଙ୍କର ମୋର ଆଜି ପୁରା ମ୍ୟାଚିଂ ମ୍ୟାଚିଂ। ନାଇଁ, ମୋ କ୍ୟୁଟ୍ କ୍ୟୁଟ୍। ଆକ୍ଚୁଆଲି ତାଙ୍କ ସହିତ ମୋତେ ମ୍ୟାଚିଂ କରିକି ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ମୁଁ ଅଧିକାଂଶ ଟାଇମ୍ ତାଙ୍କରି ସହିତ ହିଁ ପାଦ ଲଗାଏ। ତ ହେଇଗଲା। ଏବେ ମୋର ରହିଲା ଆଇବ୍ରୋ ପେନସିଲ୍। ମୁଁ ଏଇନା ଆଇବ୍ରୋ କରିବି। ମୁଁ ବେଶୀ ବି ଆଇବ୍ରୋ କରେନି, କାହିଁକିନା ମୋ ଆଇବ୍ରୋ ସବୁବେଳେ ଠିକ୍ ଠାକ୍ ଥାଏ। ବାସ୍ ସେମିତି ଖାଲି ଟିକେ ବ୍ଲାକ୍ କଲର୍ କରିବା ପାଇଁ ମୁଁ ଆଇବ୍ରୋ ଲଗାଏ, ନହେଲେ ନାହିଁ। ମୁଁ ସଦାବେଳେ ବି ଲଗାଏନି, ଏଇ ବାହାରକୁ ଯାଉଛି ବୋଲି। ଆଉ ସବୁ ଝିଅମାନେ କାଜଲ ଲଗାନ୍ତି, କିନ୍ତୁ ମୋ ମୁହଁକୁ କାଜଲ ଭଲ ହିଁ ମାନେନି। ମୁଁ ସେଥିପାଇଁ କାଜଲ ଲଗାଏନି। କାଜଲ ଲଗେଇଲେ ମୁଁ ଗୋଟେ ବିଲେଇ ଭଳିଆ ଦେଖାଯାଏ। ସମ୍ପ, ଏଇ ଟିକିଲିଟା ଭଲ ଲାଗୁଛି ନା ୟାଠୁ ବଡ଼ ଲଗେଇବି?
ଏଇଟା।
ଏଇଟା ଭଲ ଲାଗୁଛି। ମୁଦିଟା ଭଲ ଲାଗୁଛି ତ? ଖାଲି ଏଇ ମଝିଟା ପିନ୍ଧୁଛି, ଏଇ ଦି ସାଇଡ୍ ଖୋଲି ଦଉଛି। ଏଇଟା ସୁନାଟା ଏଇଠି ରଖିଦଉଛି, ଏଇଠି ଥାଉ।
ନା।
ଆଉ ଗଡରେଜ ଏଇନା ପୁଣି ପୁରେଇବି ନା କ'ଣ?
ହଉ, ଏଇଠି ରଖିଦିଅ।
ହୁଁ?
ରଖିଦିଅ।
ଏଇଠି ଥାଉ, ଚାପ ପକେଇକି ପଳେଇବା। ଆରେ ନାଇଁ ନା, ମୁଁ ଏପଟ ହାତରେ ପିନ୍ଧି ଦଉଛି, ଏପଟ ହାତ ମୋର ଫାଙ୍କା ଅଛି।
ହୁଁ, ସୁନା ପିନ୍ଧି ଯାଅ ନା ରାବଣ।
ଆରେ ସୁନାଟାକୁ କିଏ ନେଇକି ପଳେଇବ ନା କ'ଣ କୁଆଡ଼େ?
ହୁଁ।
କିଏ ଜାଣିବ କି ମୁଁ ସୁନା ପିନ୍ଧିଛି ବୋଲି? ଏଠି ରାବଣ ପୋଡ଼ିରେ ତ ବହୁତ ଜାମ୍, କେହି ଜାଣିପାରିବେନି। ମୋ ହାରଟା ପକେଇଦେବି କି ସୁନାଟା? ହଁ, ରାଗି ରାଗି ଅନଉଛନ୍ତି। ଏଇ ମଙ୍ଗଳସୂତ୍ରଟା ଥିବ।
ହୁଁ, ଏଇଟା ସୁନାଟା କି?
ହଁ, ଏଇଟା ତ ସୁନା।
କୋଉଟା ଦେଖିଆ? ଓ, ସୁନାଟା।
ସମ୍ପ, କୋଉ ପରଫ୍ୟୁମଟା ଲଗେଇବି?
ହାର୍ଟଟା ଲଗା, ହାର୍ଟ, ହାର୍ଟ।
ହାର୍ଟଟା। ଆକ୍ଚୁଆଲି ଏଇ ହାର୍ଟଟା ହିଁ ସେ ମୋତେ ମୋ ବାର୍ଥଡେରେ ଗିଫ୍ଟ କରିଥିଲେ। ଏଇ ଦେଖନ୍ତୁ, ମୋର ଏତିକି ସବୁ ପରଫ୍ୟୁମ୍ଟା ଅଛି। ମୁଁ ଏଇ ପରଫ୍ୟୁମ୍ରୁ ଏଇଟା ହିଁ ଚୁଜ୍ କଲି, ଏଇଟା ହିଁ ଲଗେଇବି। ଓ, ଏଇଟା ଏଇଠି ରହିଲା।
ହୁଁ।
ତମେ ଏଇଟା ଲଗେଇବ ତ?
ହୁଁ।
ଏଇଗୁଡ଼ା ସବୁ ଏଇଠି ରଖିଦେଇଛି।
ନା ନା, ମୁଁ ଲଗେଇବି ଆରଟା।
କୋଉଟା, ଫଗ୍ ଲଗେଇବ?
ନା, ବ୍ଲାକ୍।
ଏଇ ବଡି ସ୍ପ୍ରେଟା? ଏଇ କୋଉ ଝିଅ ପିଲାଙ୍କୁ ନେଇ ଶୁଙ୍ଘେଇବ ନା କଣ?
ହୁଁ। ତମେ ଲଗେଇବ ତାହେଲେ କଣ ପୁଅ ପିଲାକୁ ଶୁଙ୍ଘିବ ନା?
ବହକା। ତ ତାଙ୍କ ବଡି ସ୍ପ୍ରେ ରହିଲା ଏଇଟା। ମୁଁ କିନ୍ତୁ ପରଫ୍ୟୁମ୍ ଲଗେଇବି, ମୋର ବଡି ସ୍ପ୍ରେ ଦରକାର ନାହିଁ। ସେ ଝିଅମାନଙ୍କ ପାଖକୁ ଯିବେ, ସେ ତାଙ୍କର ବଡି ସ୍ପ୍ରେ ଲଗାନ୍ତୁ।
ଏଟା ପୁରେଇ ଦେଲ କାଇଁ? ମୁଁ ଲଗେଇବିନି।
ଆଉ ସେଇଠି ରହିଲା, ସେଠି ଲଗେଇବ ଆଉ କ'ଣ। ମୋତେ ଏଇ ସ୍ମେଲଟା ଆକ୍ଚୁଆଲି ବହୁତ ଭଲ ଲାଗେ। ମୋ କୁନି ହାର୍ଟ ବହୁତ ବଢ଼ିଆ ଲାଗେ ମୋତେ ଏଇଟା। ଆକ୍ଚୁଆଲି ଏଇଭଳିଆ ପରଫ୍ୟୁମ୍ ମୋତେ ଯିଏ ଯେତେ ଦେବ ମୁଁ ସେତେ ରଖିବି। ଏଇଟା ଆକ୍ଚୁଆଲି କାଚଟା ସବୁ।
ହେଲା, ମୁଁ କାଲି ଡ୍ରେସିଂ ଟେବୁଲଟା ବାଗେଇଦେବି, ପୁରା ଇଏ ହେଇଗଲା। ଇଏ ରହିଲା ମୋର ଫାଇନାଲ ଗେଟଅପ୍। ମୋତେ ଆପଣମାନେ କହିବେ ମୁଁ ଏଇ ଗେଟଅପ୍ରେ କେମିତି ଲାଗୁଛି। ଆକ୍ଚୁଆଲି ଏଇ ଡ୍ରେସଟା ମୁଁ ମିଶୋରୁ ହିଁ ଅର୍ଡ଼ର କରିଥିଲି। ମୋତେ ଏଇ ଡ୍ରେସଟା ବହୁତ ଭଲ ଲାଗେ। ତ ମୁଁ ଆପଣମାନଙ୍କୁ ଏବେ ରାବଣ ପୋଡ଼ି ଦେଖେଇବି। ଚାଲନ୍ତୁ ରାବଣ ପୋଡ଼ି ପାଖକୁ ଯିବା, ଦେଖିବା ରାବଣ ପୋଡ଼ି ଆମର ଏଠି କେମିତି କରୁଛନ୍ତି। ଠିକ୍ ଅଛି। ଏଇ ଦେଖନ୍ତୁ, ତାଙ୍କର ମୋର ପୁରାପୁରି matching matching. Actually husband wife matching matching ହିଁ ପିନ୍ଧିଲେ ଭଲ ଲାଗନ୍ତି ନାଇଁ କି? ସେଇଥିପାଇଁ ଆମେ ଦୁଇ ମ୍ୟାଚିଂ ମ୍ୟାଚିଂ ପିନ୍ଧିଦେଇଛୁ। କ୍ୟୁଟ୍ ଆମର ସୁନ୍ଦରିଆଟା। ଏଇ ଦେଖନ୍ତୁ, ଏଇଠି ତାର ଗୋଲ୍ଡି ବସି କ'ଣ ହଉଛି ତୋର? ସେ ପୁରା କାର୍ଟୁନ ଭଳିଆ ଅନେଇଛି। ଚାଲ ଯିବା, ଯିବା ଚାଲ। ଆମେ ଏବେ ଯାଉଛୁ ରାବଣ ପୋଡ଼ି। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ରାବଣ ପୋଡ଼ି ଆମର ଏଇଠି କେମିତି କରନ୍ତି। ତ ଏଠି ମୋର ଅଛି ମୋ ନୂଆ ଚପଲ। ମୋ ନୂଆ ଚପଲ ବାହାରି ପଡ଼ିଲା। ସଇଲା ମୋ ଫାଇନାଲ ଗେଟଅପ୍। ତୁମେ ଘରେ ଚାବି ପକାଅ।
ଏଇଟା ପିନ୍ଧିଲା ବେଳକୁ ତାଳ ଗଛ ଭଳିଆ ଦେଖାଯାଉଛି।
ମୁଁ ଡେଙ୍ଗା ହେଇଯାଉନି ନା? ସେ ମୋତେ କହୁଛନ୍ତି ଏଇଟା ପିନ୍ଧିଲା ବେଳକୁ ତାଳ ଗଛ ଭଳିଆ ଦେଖାଯାଉଛି। ଆକ୍ଚୁଆଲି ମୁଁ ଡେଙ୍ଗା ହେଇଯାଉଛି ନା। ଏଇଟା ହିଲ୍ ଅଛି, ଏ ଦେଖନ୍ତୁ, ଏଇଟା କ'ଣ ନା ହିଲ୍ ଅଛି, ତ ସେଥିପାଇଁ। ତମେ ଘରେ ଚାବି ପକାଅ। ଚାବିଟା କୁଆଡ଼େ ଗଲା? ଏଇଠି ଅଛି ନା କ'ଣ? ହଁ, ସେଇଟା।
ଚାଲ।
ଭଲ ଦେଖାଯାଉଛି ତ ମୁଁ?
ହୁଁ।
ଏ ସମ୍ପ, ଏଇ ମୁଁ ଏଇ ଜୋତାଟା ପିନ୍ଧିବି ନା ଏଇ ଜୋତା ଭିତରୁ କିଛି ଗୋଟେ ପିନ୍ଧିବି?
ସେଇଟା ପିନ୍ଧ।
ଏଇଟା ପିନ୍ଧିବି?
ହୁଁ, ଭଲ ଅଛି।
ଏଇଟା ଭଲ ଲାଗୁଛି ତ?
ହୁଁ।
ତାହେଲେ ଏଇଟା ପିନ୍ଧିବି। ହଉ। ଫାଇନାଲି ଆମେ ଏବେ ରାବଣ ପୋଡ଼ି ପାଖାପାଖି ଆସିକି ପହଞ୍ଚି ଯାଇଛୁ। ତ ଏଇଠି ଆମର ଏ ରାବଣ ଯେଉଁ ଏଥର ହେଇଛନ୍ତି, ପୁରା ଟିକି ରାବଣଟେ ହେଇଛି। ତ ଚାଲନ୍ତୁ, ଆପଣଙ୍କୁ ରାବଣ ଦେଖାଉଛି। ତ ଆମେ ଏବେ ରାବଣ ପାଖରେ ଆସିକି ପହଞ୍ଚି ଯାଇଛୁ। ରାବଣ ଆମର ରହିଲା ଆଗରେ। ଆପଣମାନଙ୍କୁ ମୁଁ ଏବେ ଦେଖେଇବି ଆମର ଏଠି ରାବଣ କେମିତି ହେଇଛି। ଇଏ କହୁଥିଲେ ଛୋଟ ରାବଣଟେ, କିନ୍ତୁ ମୋତେ ଏଇଟା ଲାଗୁଛି ବଡ଼ ରାବଣ। କାହିଁକି ତାଙ୍କୁ ଏଇଟା ଛୋଟ ରାବଣ ହିଁ ଲାଗୁଛି।
ଆହୁରି ବଡ଼ ହୁଏ।
ଏଇ ଦେଖନ୍ତୁ, ଇଏ ଆମର ରହିଲା ରାବଣ। ଇଏ ହେଉଛି ମୋ ଶାଶୁଘର ପାଖରେ, ମାନେ ଘସିପୁରା ବ୍ଲକ ପଡ଼ିଆ। ମୁଁ ଆପଣଙ୍କ ପାଖରେ ବି ଯାଇକି ଦେଖେଇବି, କାହିଁକିନା ଏଠି ଦୂରରେ କ୍ଲିଅର ଆସୁନି ନା। ମୁଁ ଆପଣମାନଙ୍କୁ ପାଖରେ ଯାଇକି ଦେଖେଇବି। ତ ଚାଲନ୍ତୁ ପାଖକୁ ଯିବା, ଆସ। ରାବଣ ପୋଡ଼ି ଦେଖିବାକୁ ଆସିବୁ, ହେଲେ ଯଦି ଆମେ ଗୁପଚୁପ୍ ଟିକେ ନ ଖାଇବୁ ତାହେଲେ କ'ଣ ହେବ କି? ତ ସେଥିପାଇଁ ଆମେ ଚାଲିଲୁ ଏବେ ଗୁପଚୁପ୍ ସନ୍ଧାନରେ। ଗୁପଚୁପ୍ ପାଇବୁ ତ ମାଡ଼ି ବସିବୁ। ରାବଣ ପୋଡ଼ି ଷ୍ଟାର୍ଟ ହେବା ପାଇଁ ବହୁତ ଟାଇମ୍ ଅଛି। ମୋ ହଜବେଣ୍ଡ ମୋତେ ତରତର କରିକି ନେଇକି ପଳେଇ ଆସିଲେ ସିନା, କିନ୍ତୁ ରାବଣ ପୋଡ଼ି ତ ହେଲା ବେଳକୁ ଲେଟ୍ ହେବ। ତ ଗୁପଚୁପ୍ ନ ଖାଇଲେ ହେବ କି? ଭୋକ ବି କଷିକି ଜୋରେ ହେଲାଣି। ତ ଆମେ ଏବେ ଗୁପଚୁପକୁ ଖାଇବୁ। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଆରେ ନାଇଁ ନାଇଁ, ଆପଣମାନେ କେମିତି ଏନ୍ଜୟ କରିବେ? ଆମେ ଖାଉଛୁ, ଆପଣମାନେ ଏନ୍ଜୟ କରନ୍ତୁ ଆଉ କ'ଣ।
କୋଉଠି ଅଛି?
ଆକ୍ଚୁଆଲି ରାବଣ ପୋଡ଼ି ଷ୍ଟାର୍ଟ ହଉ ହଉକା ବହୁତ ଟାଇମ୍ ଲାଗିଯିବ। ତ ସେଇଥିପାଇଁ ଆମେ କ'ଣ କରୁଛୁ ନା, ଗୁପଚୁପ୍ ତ ଖାଇବା ସରିଗଲା, କିଛି ନ ଖାଇଲେ କ'ଣ ହବ କି?
ହଁ, ଷ୍ଟାର୍ଟ ହେଲାଣି। କୋଉଠି? ଏଇଠି? ଏଇ ୟେଲୋଟା।
ତ ସେଥିପାଇଁ ମୋ ପାଖରେ ଆଇସ୍କ୍ରିମ୍ ଅଛି।
କିଏ?
ସେ ସେପଟେ ତାଙ୍କର ଫୋନରେ କଥା ହେଉଛନ୍ତି।
ଟୁକାଇ?
ଆଇସ୍କ୍ରିମ୍ ଅଛି, ବହୁତ ଟେଷ୍ଟି ଲାଗୁଛି।
ହଉ।
ବହୁତ ଟେଷ୍ଟି ଲାଗୁଛି ଆଇସ୍କ୍ରିମ୍ଟା। ତମ ଆଇସ୍କ୍ରିମ୍ଟା କରିଲି।
ଏଇଟା।
ତ ବର୍ତ୍ତମାନ ଆମର ରାବଣ ପୋଡ଼ି ଷ୍ଟାର୍ଟ ହେଇଯିବ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ସେତିକି ତ?
ମାନେ ବହୁତ ଭଲ ଭଲ ଏଥର ବକ୍ସ ବାଣ ଆଣିଛନ୍ତି ଆଉ ଏବେ ସିଏ ଏବେ ଫୁଟେଇବେ। ତ ଆପଣମାନେ ରାବଣ ପୋଡ଼ିକୁ ଏନ୍ଜୟ କରନ୍ତୁ।
ପହଞ୍ଚ। ରାବଣ ଶୋଇପଡିଛି ଭାଇ।
ତାଙ୍କ ଭିଡ଼ିଓଟା ବି କରିବା, ତାଙ୍କ ଭିଡ଼ିଓ ବି କରିବା।
ତୁ ମତେ ସିନା କହିଥିଲୁ, ମୋ ପୁଅ ଧାନ ମଝି ଧାନ ବିଲ ମଝିରେ।
ହେଇଛି ଯେଉଁ ଗାଡ଼ିଟାକୁ, ତ ସେଇଥିରେ ଆମର ରାମ ଲକ୍ଷ୍ମଣ ଏବେ ଆସୁଛନ୍ତି। ସିଏ ଆସିକି ପହଞ୍ଚିବା ପରେ ରାବଣ ପୋଡ଼ି ଷ୍ଟାର୍ଟ ହେଇଯିବ। ତ ଏବେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ତ ଚାଲନ୍ତୁ ଆଗକୁ ଆମେ ଦେଖିବା ରାମ ଲକ୍ଷ୍ମଣ ଆସି ସାରିବା ପରେ କ'ଣ କ'ଣ ସବୁ ହେଉଛି।
ତମେ ଲାଇଭଟା ଦେଖ, ମୁଁ ସେଇଟା ଦେଖୁଛି।
ଏଇଠି ସେ ଯୋଉ ରାମ ଲକ୍ଷ୍ମଣ
କୋଉଟା ରଖିଦେବି?
ସେଇଠି ରଖ।
ସେପଟେ ବୁଲେଇଲେ।
କି ରାମ ଲକ୍ଷ୍ମଣ କୁଆଡ଼େ ଗଲେ?
ସେପଟେ ବୁଲେଇଲେ ସେପଟେ।
ଆମକୁ ଦେଖାହେବେନି। ଆଗକୁ ଯିବା କି?
ଏଇପଟେ ଆସିବେ ବା।
ଏଇପଟେ ତ ଆସିବେନି ନା, ସେ ଭିତରକୁ ଯିବେ ବୋଧେ।
ଆଜି ଆଉ ରାବଣ ପୋଡି ଆଉ କାଲି କାଲି ଯାଇକି ରାବଣ ପୋଡି।
ହ୍ୟାଲୋ। ଏଇ ରାବଣ ଦେହ ଲାଗିନି ଏପର୍ଯ୍ୟନ୍ତ ନା। ଆପଣ କୋଉଠି ଅଛନ୍ତି କି? ଏଇ ସହିତ ଟିକେ କଥା ହେଇଯାଅ।
ହ୍ୟାଲୋ। ଏ ନା ନା, ଆମେ ଏଇନା ଯାଇନୁ, ଆମେ ପଛରେ ଯିବୁ। ହଁ, ତମେ ନହେଲେ ଘରକୁ ପଳାଅ ଆଉ। ହଁ, ତମେ ଘରକୁ ପଳାଅ, ଆମେ ଯାଉ ଯାଉ ଏଠି ଲେଟ୍ ହବ। ହଁ, ଆମେ ଆନ୍ଦପୁର ବି ଯିବୁ ନା, ସେଥିପାଇଁ କହୁଛୁ। ଆନ୍ଦପୁର କୋଉ ପଟେ ଯିବୁ କି? ଏଇ ବ୍ୟାରେଜ ଦେଇକି ଯିବୁ, ବ୍ୟାରେଜ। ହଁ, ବାଇକ୍।
ସେପଟେ ପଳେଇବା।
ନହେଲେ ବସ୍ ଷ୍ଟାଣ୍ଡ ଦେଇକି ପଳେଇବୁ। ହଉ, ହଁ, ହଉ। ହଁ। କହିଲେ ବସ୍ ଷ୍ଟାଣ୍ଡ ଦେଇକି ଯିବ, ସେପଟେ ଯିବନି, ରାସ୍ତା ଖରାପ ଅଛି।
ଏଥର ବହୁତ
ଚାରିଆଡେ ଫୁଟିଗଲେ ଭଲ ଲାଗୁଛି।
ଏବେ ଆମର ରାମ ଲକ୍ଷ୍ମଣ ଆସିକି ପହଞ୍ଚି ଯାଇଛନ୍ତି। ଏବେ ସେଠି କିଛି ପୂଜା ହେବ। ପୂଜା ପରେ ଯାଇକି ରାବଣକୁ ଏଇଠି ଆମର କଲେକ୍ଟର ବି ଆସିକି ପହଞ୍ଚି ଯାଇଛନ୍ତି। ତ କଲେକ୍ଟରଙ୍କୁ ଏବେ ସ୍ୱାଗତ କରାଯାଉଛି, ତାପରେ ଯାଇକି ରାବଣକୁ ପୋଡ଼ାଯିବ। ତ ଆପଣମାନେ ଦେଖୁଥାନ୍ତୁ, ଆଗକୁ ବି ବହୁତ ଭଲ ଲାଗିବ, ଆପଣମାନେ ବି ଏନ୍ଜୟ କରନ୍ତୁ।
ବୁଝିଗଲି, ଏଇଟା ଖାଲି ଏମିତି ଯିବ ସେଇଠି, ଆଉ କିଛି ବି ନୁହଁ।
ଲୋକମାନଙ୍କୁ ଦେଖାଉଛି।
ତଳକୁ ପଳେଇ
ସେଇ ଜାଗାଟା ବାଣ ଅଛି ହେଲା, ଏପଟେ ନାହିଁ।
ଏପଟେ ଫୁଟିଗଲି, ଏପଟେ ଲଗା।
ଧରନ୍ତୁ, ସେତିକି ଥାଉ, ସେତିକି ଥାଉ ଭିଡ଼ିଓ। ହେଭି।
କେତେବେଳେ ଷ୍ଟାର୍ଟ କରିବି?
ସରୁନି। ସେତିକି ନା? ଆଉ ଟିକେ ଉପରକୁ କର।
ରାବଣ ପୋଡ଼ି ତ ଏବେ ସରିଯାଇଛି, ରାବଣକୁ ବି ପୋଡ଼ା ସରିଲାଣି। ତ ଏବେ ଆମେ ଯାଉଛୁ ବାହାରକୁ। ବହୁତ ବି ଭିଡ଼ ଅଛି, ସେଥିପାଇଁ ଆମକୁ ରହିକି ଯିବାକୁ ପଡ଼ିବ। ତ ରାବଣ ତ ପୋଡ଼ା ହେଇଗଲା। ତ ଚାଲନ୍ତୁ, ଏବେ ଆମେ ଦୁର୍ଗା ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବା, ଦୁର୍ଗା ମେଢ଼ ଯାଇକି ଦେଖିବା।
ତିନିଟା ମୁଣ୍ଡ ବଜିବ।
ଏଠି ଦେଖନ୍ତୁ, ଏତେ ଭିଡ଼ ଯେ ଲାଷ୍ଟ ବେଳକୁ ଏଠି ପୋଲିସ ମାନେ ବି ଆମର ଅଛନ୍ତି, କାହିଁକିନା ଏତେ ଜାମ୍ରେ କାଳେ କେଉଁଠି କିଏ ଝଗଡ଼ା ଗଣ୍ଡଗୋଳ କରିବ, ତ ସେଥିପାଇଁ ଆମର ଏଠି ପୋଲିସ ମାନେ ବି ରହନ୍ତି। ଏଠି ପୋଲିସ ଭାଇମାନେ, ଭଉଣୀମାନେ ବି ଠିଆ ହେଇଛନ୍ତି। ତ ଆମେ ଏଠି ୱେଟ୍ କରିଛୁ, ଲୋକମାନେ ପୁରାପୁରି ଯାଇସାରିବା ପରେ ଆମେ ଯିବୁ। ଆକ୍ଚୁଆଲି ମୁଁ ଅନେଇଛି କେମିତି ମୋ ହଜବେଣ୍ଡଙ୍କ ସହିତ ମିଶିକି ଯିବି ଦୁର୍ଗା ଠାକୁରଙ୍କୁ ଦର୍ଶନ କରିବା ପାଇଁ, ହେଲେ ଭିଡ଼ ତ ଜାମ୍ ହେଇକି ପୁରାପୁରି ଅଛି। ଏ ଭିଡ଼ ସିନା ଗଲେ ମୁଁ ଯିବି, ଭିଡ଼ ବି ଯାଉନି। ମୋ ହଜବେଣ୍ଡ ତାଙ୍କର ବାଇକ୍ ଧରିକି ଅଛନ୍ତି, ଆମେ ଏଇଠି ରାସ୍ତା ପାଖରେ ଠିଆ ହେଇଛୁ। ସେ ନା ରାସ୍ତା ଫାଙ୍କା ହେବ ନା ମୁଁ ଆଗରୁ ଯାଇପାରିବି। ଏଇ ଦେଖନ୍ତୁ, ବର୍ତ୍ତମାନ ଏଇଠି ରାମ ଲକ୍ଷ୍ମଣଙ୍କ ଗାଡ଼ି ବି ଆସିକି ପହଞ୍ଚି ଯାଇଛି ଆମ ଘର ସାମ୍ନାରେ। ଏଇଠି ଆମର ରାମ ଲକ୍ଷ୍ମଣ ବସିଛନ୍ତି। ଏଇଟା ହେଉଛି ତାଙ୍କର ଘୋଡ଼ାର ଗାଡ଼ି। ତ ସିଏ ହିଁ ଯାଇଥିଲେ ରାବଣକୁ ମାନେ ବଧ କରିବା ପାଇଁ। ଏଇ ଦେଖନ୍ତୁ, ପୁରା କୁନି କୁନି ଛୁଆ ଦୁଇଟା ବସିଛନ୍ତି ରାମ ଲକ୍ଷ୍ମଣଙ୍କ ବେଶରେ, କେତେ କ୍ୟୁଟ୍ ଲାଗୁଛନ୍ତି ନା? କେତେବେଳେ ଏଇ ଜାମ୍ କେଜାଣି ଫାଙ୍କା ହେବ, ଆମେ ଟିକେ ଯିବୁ ଦୁର୍ଗା ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯେ ଆମେ ଯାଇପାରୁନୁ। ମୋ ହଜବେଣ୍ଡ ତାଙ୍କର ଏଠି ବାଇକ୍ ଧରିକି ଠିଆ ହେଇଛନ୍ତି। ଘରୁ ତ ଆମେ ବାଇକ୍ ଧରିକି ପଳେଇ ଆସିଲୁ, କିନ୍ତୁ କ'ଣ ହେବ, ରାସ୍ତାରେ ଦେଖିଲା ବେଳକୁ ଗାଡ଼ି ପୁରାପୁରି ଜାମ୍ ଅଛନ୍ତି, ସେଠି ପୋଲିସ ଭାଇ ବି ଆମକୁ ଛାଡ଼ୁନାହାନ୍ତି।
ତ ବର୍ତ୍ତମାନ ଆମେ ରାବଣ ପୋଡ଼ି ଦେଖିବା ସରିଲାଣି। ତା ସହିତ ବହୁତ କଷ୍ଟରେ ଆମେ ଏଇ ମାନେ ଗାଡ଼ି ପାର କରିକି ଆସିଛୁ, କାହିଁକିନା ଏଠି ବହୁତ ଗାଡ଼ି ପୁରା ଫୁଲ୍ ହେଇକି ଥିଲେ, ମୂଳରୁ ଫାଙ୍କା ହିଁ ନଥିଲା। ତ ଏବେ ଆମେ ଯାଉଛୁ ଦୁର୍ଗା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ମୁଁ ଦୁର୍ଗା ଠାକୁରଙ୍କ ପାଖରେ ପହଞ୍ଚିଲେ ଆପଣମାନଙ୍କ ସହିତ ସେୟାର କରିବି ଯେ ଆମର ଏଠିକାର ଦୁର୍ଗା ଠାକୁର କେମିତି ହେଇଛନ୍ତି। ବାପରେ, ବହୁତ ଭିଡ଼ ହେଇଥିଲା, ଏତେ ମାତ୍ରାରେ ଭିଡ଼ ଥିଲା ଯେ ରହିହେବନି। ସେ ଭିଡ଼କୁ ପାର କରିକି ଆମେ ଆସିଛୁ, ସେ ପୁରା ବହୁତ କଷ୍ଟରେ। ତ ଏବେ ଆମେ ଦୁର୍ଗା ଠାକୁର ଦେଖିବା ପାଇଁ ଯାଉଛୁ। ତ ଆମ ଅପେକ୍ଷାର ଅନ୍ତ ଘଟିଛି, ଆମେ ଫାଇନାଲି ଆସିକି ଆନନ୍ଦପୁରରେ ପହଞ୍ଚିଗଲୁ। ଏଠି ବି ଆମେ ଆନନ୍ଦପୁରରେ ବି ଦୁର୍ଗା ଠାକୁରଙ୍କୁ ଦର୍ଶନ କରିବୁ। ଏଠି କ'ଣ ପୁରାପୁରି ଅନ୍ଧାର ଅଛି ନା, ତ ସେଥିପାଇଁ କିଛି ଦେଖା ହିଁ ଯାଉନି। ପୁରାପୁରି ମାନେ କାଳିକିଲି ଭଳିଆ ଦେଖାଯାଉଛି। ମୋ ହଜବେଣ୍ଡ ବି ଦେଖାଯାଉନାହାନ୍ତି ଅନ୍ଧାରରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆନନ୍ଦପୁରରେ କେମିତି ଦୁର୍ଗା ମେଢ ହେଇଛି। ତ ମୁଁ ୟା ଆଗରୁ ବି ଆସିଥିଲି, କିନ୍ତୁ ସେତେବେଳେ ଠାକୁରଙ୍କୁ ମାନେ ଆଣିକି ରଖିନଥିଲେ, ବାସ୍ ଖାଲି ଡେକୋରେସନଟା ହେଇଥିଲା, ମୁଁ ସେତକ ଦେଖିଥିଲି। ତ ମୁଁ ଆଜି ଯିବି, ପୁରାପୁରି କ୍ଲିୟରରେ ଦେଖିବି, ତ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଦେଖିବା ଆମେ କେମିତି ହେଇଛି ଆମ ଦୁର୍ଗା ଠାକୁର, ତାଙ୍କ ମେଢ କେମିତି କରିଛନ୍ତି ଆନନ୍ଦପୁରରେ। ତ ଚାଲନ୍ତୁ ଦେଖିବା। ଡେକୋରେସନ୍ ଆସ୍ତେ ଆସ୍ତେ ଏଇଠୁ ଦେଖାଗଲାଣି, କିନ୍ତୁ ଏଇଠି କ୍ୟାମେରାରେ କ'ଣ ପୁରାପୁରି କ୍ଲିୟର ଦେଖାଯାଉନି। ହଁ, ଏବେ ଦେଖାଗଲା। ଏଇ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା। ଏଠି ତାଙ୍କର ଗେଟ୍ଟା ସବୁ ବଢ଼ିଆ କରିଛନ୍ତି ନା? ଆମର ସେପଟେ କିନ୍ତୁ ବେଶୀ ଲୋକ ଅଛନ୍ତି। ଆରେ, ଏଇଠି ଖସରା ଦୋଳି ପଡୁଛି, ମୁଁ ଖେଳିବି ଟିକେ ଖସରା ଦୋଳି। ହଁ, ଏଇଠି ଯୋଉ ଛୁଆ ମାନଙ୍କର ଖସରା ଦୋଳି ପଡେନି ନା, ମିକି ମାଉସର, ମୁଁ ଖେଳିବି ଟିକେ। ଆଉ ମୁଁ ମୋ ହଜବେଣ୍ଡଙ୍କୁ କହୁଛି ମୁଁ ଟିକେ ସେ ଖସରା ଦୋଳି ଖେଳିବି, ସେ ମୋତେ ଖେଳିବା ପାଇଁ ମନା କରୁଛନ୍ତି। ଦେଖିଲେ କେତେ ଭଲ ହେଇଛି ଖସରା ଦୋଳିଟା। ଏଇଟା। ଆକ୍ଚୁଆଲି ଏଇଠି ଯେଉଁ ଖସରା ଦୋଳିଟା ଅଛି, ମୁଁ ମୋ ହଜବେଣ୍ଡକୁ କହୁଛି ସେଇଠି ଟିକେ ଖେଳିମି ବୋଲି, ସେ ମୋତେ ମନା କରୁଛନ୍ତି, ଖେଳେଇ ଦେଉନାହାନ୍ତି।
ଆଜି ହେଲେ ବଡ଼ ଲୋକ କଣ ଖେଳିବେ ନା?
ବଡ଼ ଲୋକ ଖେଳିବେ ନା କଣ ଛୋଟ ପିଲା ଖେଳିବେ ନା କଣ? ଏବେ ଆମେ ଯାଉଛୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମର ଏଠି ଦୁର୍ଗା ଠାକୁର କେମିତି ହେଇଛନ୍ତି। ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ମୋତେ କିନ୍ତୁ କମେଣ୍ଟ କରିକି ଜଣେଇବେ ଯେ ଆମ ଆନ୍ଦପୁରରେ ଦୁର୍ଗା ଠାକୁର ଆପଣମାନଙ୍କୁ କେମିତି ଲାଗିଲେ। ମୁଁ ଏରୋପ୍ଲେନରେ ବସିମି। ଏଇ ଏରୋପ୍ଲେନଟା କେତେ ଭଲ ଲାଗୁଛି। ଆଉ ମୋ ଛୁଆମାନେ ବସିବେ, ମୁଁ ବସିପାରିବିନି? ସାୟଦ କାଲି ଆସିଥାନ୍ତେ। ଚାଲ ତାହେଲେ ଠାକୁରଙ୍କୁ ଦର୍ଶନ କରିକି ଆସିବା।
ଆସିଲେ ଏଇପଟେ ଖାଇବା।
ତ ଏଇ ଦେଖନ୍ତୁ, ଏପଟେ ବହୁତ ଲୋକ ଅଛନ୍ତି। ମାନେ ଏଠି କ'ଣ କି ଆନ୍ଦପୁର ରାସ୍ତାଟାରେ ବହୁତ ସ୍ପେସ୍ ଅଛି ନା, ସେଇଥିପାଇଁ ଲୋକମାନେ ମାନେ ଏତେ ଜଣା ପଡ଼ୁନାହାନ୍ତି। ଆମ ଘସିପୁରାରେ କିନ୍ତୁ କ'ଣ ମାନେ ରାସ୍ତାଟା ମାନେ ସର୍ଟ ଅଛି, ତ ସେଥିପାଇଁ ବେଶୀ ଲୋକ ଜାମ୍ ଥିଲା ଭଳିଆ ଜଣା ପଡ଼ନ୍ତି। ତ ଦେଖନ୍ତୁ, ଏଠି ବହୁତ ଟାଇପ୍ର ଷ୍ଟଲ୍ ବସିଛି। ତ ମୁଁ ଖାଲି ଠାକୁରଙ୍କୁ ଦର୍ଶନ କରିକି ଆସିବା ପରେ ଏଇଠି ଗେମ୍ ପିଇବାରେ ଲାଗିଯିବି। ମୋ ହଜବେଣ୍ଡ ତ ବହୁତ ଖାଉଟି ଅଛନ୍ତି, ତାଙ୍କର ମୋର ଆମେ ମିଶିକି ଗେମ୍ ପିଇବା ଷ୍ଟାର୍ଟ କରିଦେବୁ। ବାଇକ୍ଟା ତମେ ଏତେ ବାଟ ରଖିଲ ଯେ ଇଆଡ଼େ ନେଇ ଆସିଲନି? ୱାଓ, ଏଠିକି ଆସିଲ ଟିକେ। ଏଠି ଦେଖନ୍ତୁ, ଆମର କ'ଣ ନା କେଉଁଝରରେ ଆମର ଘଟଗାଁ ତାରିଣୀଙ୍କ ପାଇଁ ପ୍ରସିଦ୍ଧ। ତ ଏଠି ଆମର ମାନେ ଇଏ ବାଲୁକାରେ ପୁରାପୁରି ତିଆରି ହେଇଛନ୍ତି ଆମ ତାରିଣୀ ମା। ମୁଁ ଆପଣଙ୍କୁ ଫ୍ରଣ୍ଟରେ ଦେଖାଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଯାଇକି ଦେଖାଉଛି ଆଉ କ'ଣ କ'ଣ ସବୁ ଅଛି ଏଠି। ଆରେ, ଏଠି ବି ମେଲୋଡ଼ି ହେଉଛି। ତ ଆମ ଘସିପୁରା
र न र न र नु रे न रे र न र न नजरिया लागे नहीं कहीं ओ नजरिया लागे नहीं कहीं और नजरिया नजरिया लागे नहीं कहीं और लागे नहीं
ଆମର କୋଲ୍ଡ ଡ୍ରିଙ୍କସ୍ ପିଇବା ତ ସରିଯାଇଛି। ଚାଟ୍ ଖାଇବା ପାଇଁ ବହୁତ ମନ ହେଉଛି, କିନ୍ତୁ ଦେଖନ୍ତୁ ନା, ଏଠି ଚାଟ୍ ପାଖରେ କେତେ ଭିଡ଼ ଲାଗିଛି। ତଥାପି ମୋ ହଜବେଣ୍ଡ ଚାଲିଛନ୍ତି ଆଗକୁ ଚାଟ୍ ସନ୍ଧାନରେ। ଚାଟ୍ ମିଳିଲା ମାତ୍ର ଆମେ ସାଙ୍ଗେ ସାଙ୍ଗେ ତାକୁ ଖାଇ ଚାଲିବୁ। ମୋ ହଜବେଣ୍ଡ ମୋତେ ଭିତରକୁ ଯିବା ପାଇଁ ଦେଉନାହାନ୍ତି, କହୁଛନ୍ତି ସେଇଠି ଠିଆ ହେଇଥାଉ। କିନ୍ତୁ ମୁଁ ଯିବି, ମୁଁ ଯେମିତି ହେଲେ ବି ଭିତରକୁ ଯିବି ହିଁ। ଏବେ ଯାଉଛି।
ଆମେ ଯଦି ଦୁର୍ଗା ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିବୁ, ଯଦି କିଛି ନ ଖାଇବୁ ତାହେଲେ ହେବ କେମିତି? ତ ସେଥିପାଇଁ ମୋ ହଜବେଣ୍ଡଙ୍କର ମୋର ମିଶିକି ବି ଚାଟ୍ ଖାଉଛୁ। ସେତେବେଳେ ତ ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲୁ, କୋଲ୍ଡ ଡ୍ରିଙ୍କସ୍ ପିଇବା ସରିଲାଣି। ତ ଏବେ ଆମେ ଚାଟ୍ ଖାଇବୁ। ସେ ତାଙ୍କର ଖାଉଛନ୍ତି, ମୁଁ କ୍ୟାମେରା ଧରିଛି ବୋଲି ମୁଁ ଖାଇପାରୁନି। ତ ମୁଁ ଏବେ ଖାଇବି। ତ ମୁଁ ତାପରେ ଯିବି ଘସିପୁରାକୁ। ତ ଆପଣମାନଙ୍କୁ ଘସିପୁରାରେ ଯାଇକି ଦୁର୍ଗା ମେଢ଼ ଦେଖେଇବି। କିନ୍ତୁ ମୋତେ ଆପଣ କମେଣ୍ଟ କରିକି ଜଣେଇବେ ଯେ ଭିଡ଼ିଓ କେମିତି ଲାଗିଲା ଆଉ ଆମ ଦୁର୍ଗା ମେଢ଼ କେମିତି ଆପଣଙ୍କର ଲାଗିଲା।
ତ ଏବେ ଆମେ ଆସିଥିଲୁ ଏଠିକି ପାଣି ପିଇବା ପାଇଁ, କିନ୍ତୁ ପାଣି ପିଇବା ପାଇଁ ଆଉ ଇଚ୍ଛା ନାହିଁ। ଏଠି ଅମୁଲ କୁଲ୍ ଅଛି। ଅମୁଲ କୁଲ୍ କାଚ ବୋତଲ ବାଲା ମୋତେ ବହୁତ ଭଲ ଲାଗେ। ମୋ ହଜବେଣ୍ଡ ଏବେ ଯାଇଛନ୍ତି ଅମୁଲ କୁଲ୍ ଆଣିବା ପାଇଁ। ଅମୁଲ କୁଲ୍ ଆଣି ସାରିବା ପରେ ଆମେ 2 ଜଣ ସାଙ୍ଗ ହେଇକି ଅମୁଲ କୁଲ୍ ପିଇବୁ। ଆହା, ଜଲ୍ଦି ଜଲ୍ଦି ଟିକେ ନେଇ ଆସ, ମୁଁ ପିଇବି ଅମୁଲ କୁଲ୍। ମୁଁ ଏଠି ଅନେଇକି ଠିଆ ହେଇଛି। ସେ ଲୋକଟା ବି ଦଉନି ଅମୁଲ କୁଲ୍, ଲେଟ୍ କରୁଛି। ହଁ, ଦବ ଦବ ଦବ, ଏଇନା ଦବ। ମୋ ହଜବେଣ୍ଡ ତାଙ୍କର ଖୋଲେଇବେଣି। ବାସ୍, ପଇସା ଦେଇ ଦେଇକି ଅମୁଲ କୁଲ୍ ଧରିକି ପଳେଇ ଆସିବେ। ଏଇ
ବର୍ତ୍ତମାନ ଆମର ଆନନ୍ଦପୁରରେ ବୁଲାବୁଲି ସରିଲା। ଏବେ ଆମେ ଯାଉଛୁ ଘସିପୁରାକୁ। ତ ସେଠି ବି ଆମେ କିଛି ଖାଇବା ଖାଇବୁ, କାହିଁକିନା ଏପର୍ଯ୍ୟନ୍ତ ଆମ ପେଟ ପୁରିନି, କାହିଁକିନା ଆମେ ସ୍ୱାମୀ ସ୍ତ୍ରୀ ଦୁଇଟା ରାକ୍ଷସ ରାକ୍ଷସୁଣୀ। ତ ସେଠି ଗଲେ ଯାଇକି ଦେଖା ହବା। ତ ଚାଲନ୍ତୁ ଷ୍ଟାର୍ଟ। ମୋ ହଜବେଣ୍ଡ ଏବେ ଗାଡ଼ି ବାହାର କଲେଣି। ଆମେ ଚାଲୁ ଏଇନା ଘସିପୁରା ଦୁର୍ଗା ମେଢ଼ ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ଦୁର୍ଗା ମେଢ଼ ବୁଲେଇକି ମୁଁ ଦେଖିବି।
ବର୍ତ୍ତମାନ ଆମେ ଆସି ଘସିପୁରାରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଘସିପୁରାର ଦୁର୍ଗା ମେଢ଼ ଦେଖେଇବି। କିନ୍ତୁ ଦେଖନ୍ତୁ, ଏଇଠି କେତେ ଭିଡ଼ ଅଛି। ଏଇ ଭିଡ଼କୁ ପାର କରିକି ହିଁ ମୁଁ ଯିବି ଆପଣଙ୍କୁ ଦୁର୍ଗା ମେଢ଼ ଦେଖେଇବା ପାଇଁ। ତ ଚାଲନ୍ତୁ, ଆଗକୁ ବଢ଼ିବା। ଦୁର୍ଗା ଠାକୁରଙ୍କର ଦର୍ଶନ ତ ସରିଲା।
ଆମର ଏବେ ନୁଡ଼ଲ୍ସ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ତ ନୁଡ଼ଲ୍ସ ନ ଖାଇକି ତ ଘରକୁ ଯାଇହେବନି। ତ ଆମେ ଏବେ ଯାଉଛୁ ନୁଡ଼ଲ୍ସ ଖାଇବା ପାଇଁ। ତ ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଇଏ କ'ଣ ନା ବେଦ ଭାଇଙ୍କର ଏଇ ଯେଉଁ ରେଷ୍ଟୁରାଣ୍ଟଟା ବେଦ ଭାଇଙ୍କର, ସେ ଏବେ ନୂଆ ଓପନିଂ କରିଛନ୍ତି। ଏ ଦେଖନ୍ତୁ, ମୋ ହଜବେଣ୍ଡ ଏଇଠି କେମିତି ବସିଛନ୍ତି ଭକୁଆ ଭଳିଆ। ଆରେ ଖାଇବା ଦିଅ, ମୁଁ ଖାଇବି, ସେ ମନେ ମନେ ସେୟା ଭାବୁଥିବେ। ତାଙ୍କ ଖାଇବା ଆସୁନି, ଛୁଆଟା ପୁରା ବିଚରାଟା।
କରିଦେଇଛି ତମର ଏକାଥରକରେ।
ଆରେ ଖାଇବାକୁ ଆଣିକି କଷିକି ଜୋରେ ଭୋକ କଲାଣି। ମୁଁ ଏଇଠି ଅନେଇକି ବସିଛି, କେହି ଖାଇବା ଆଣିକି ଦେଉନାହାନ୍ତି। କିଏ ଦିଅ ରେ, ଖାଇବି ଖାଇବି ଖାଇବି, ମୋତେ ଖାଇବା ଆଣିକି ଦିଅ।
ସ୍ପ୍ରାଇଟ୍ ପିଇବ ନା ସ୍ପ୍ରାଇଟ୍?
ହଁ।
ସ୍ପ୍ରାଇଟ୍। ସ୍ପ୍ରାଇଟ୍ ବି ଜାଣିନ? ସ୍ପ୍ରାଇଟ୍ ଖାଅ।
ତ ଏଇ ଦେଖନ୍ତୁ, ଆମର ଇଏ ଘସିପୁରା ମାର୍କେଟରେ ଷ୍ଟଲ୍ ପଡ଼ିଛି ଗୁପଚୁପ୍ ଚାଟ୍, ସେପଟେ ଆମର ଏଗ୍ ରୋଲ୍, ଏପଟେ ଆମର ମେଲୋଡ଼ି ବି ହେଉଛି। ଆମେ ମେଲୋଡ଼ି ପାଖକୁ ବି ଯିବୁ, କିନ୍ତୁ ଚାଲନ୍ତୁ ଆଗେ ମୁଁ ଆପଣଙ୍କୁ ଦୁର୍ଗା ଠାକୁରଙ୍କୁ ଦର୍ଶନ କରେଇ ଆଣିବି, ତାପରେ ଯାଇକି ମୁଁ ମେଲୋଡ଼ି ପାଖକୁ ଯିବି।
ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘସିପୁରାରେ ମେଲୋଡ଼ି କେମିତି ହୁଏ। ତ ସେଠି ମେଲୋଡ଼ି ଭାଇମାନେ ବି ଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମେଲୋଡ଼ି ବୁଲେଇ ନେବି, କେମିତି ସେଠି ଡ୍ୟାନ୍ସ କରୁଛନ୍ତି। କେତେଟା ମାନେ ସିଙ୍ଗରଙ୍କୁ ବି ଡକା ହେଇଛି, ତ ସେଇଠି ବି ଗୀତ ବୋଲୁଛନ୍ତି। ତ ଚାଲନ୍ତୁ ଯାଇକି ମେଲୋଡ଼ି ଦେଖିବା।
ବୁଲି ବହୁତ ହେଇଗଲା, ଏମିତିରେ ବି ବହୁତ ରାତି ହେଇଗଲାଣି। ସେପଟେ ମମି ପୁରା ରାଗି ଯିବେଣି, କୁଆଡ଼େ ଗଲେ ମୋ ଛୁଆ ଦିଟା। ତ ଏବେ ଆମେ ଘରକୁ ଫେରୁଛୁ। ଘରକୁ ଫେରି ସାରିଲା ପରେ ମୁଁ ଆପଣମାନଙ୍କୁ ଗୋଲ୍ଡିକୁ ଦେଖେଇବି, କାହିଁକିନା ଗୋଲ୍ଡି ମୋ ବିନା ପୁରା ସେଇଠି ପୁରା ଅଥୟ ହେଇସାରିବଣି। ତ ଚାଲନ୍ତୁ ଘରକୁ ଯିବା। ଘରକୁ ଯାଇସାରିଲା ପରେ ମୁଁ ଆଗେ ଆପଣଙ୍କୁ ମାନଙ୍କୁ ଗୋଲ୍ଡିକୁ ହିଁ ଦେଖେଇବି। ତ ହେଇ ଆମେ ଆସିକି ଘରେ ପହଞ୍ଚି ଗଲୁ। ଏଇଟା ହେଉଛି ଆମ ପାର୍ଲରଟା। ପାର୍ଲର ଭିଡ଼ିଓ ମୁଁ ଆଣିବି, ପାର୍ଲରଟା ବି ଆପଣମାନଙ୍କୁ ଦେଖେଇବି ପୁରାପୁରି। ତ ହେଇ ଆମେ ଘରେ ଆସିକି ପହଞ୍ଚି ଗଲୁ। ଯାଅ ଯାଅ, ଭିତରକୁ ଯାଅ। ବାଇକ୍ଟା ଭିତରେ ପୁରେଇ ଦେବ। ରୋ, ମୁଁ ଖୋଲୁଛି। ହଁ, ରୋ, ଖୋଲୁଛି। ଆକ୍ଚୁଆଲି ବର୍ତ୍ତମାନ ତ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ବୁଲାବୁଲି ବହୁତ ହେଇଗଲା ଆମର। ଏଠିକାର ଦୁର୍ଗା ମେଢ ଆଉ ରାବଣ ପୋଡ଼ି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକିରେ ମୁଁ ରହୁଛି, ଧନ୍ୟବାଦ। ପୁଣି ଥରେ ଆଗାମୀ ଭିଡ଼ିଓରେ ଦେଖା ହେବ।